ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଏକଦମ ନୂଆ ଉପାୟରେ ଟେଷ୍ଟି ଟେଷ୍ଟି ସୁଜି ହାଲୁଆ ରେସିପି, ଯାହାକି ଏହି ସୁଜି ହାଲୁଆ ଆଗରୁ କେବେ ଖାଇନଥିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ କଡ଼େଇ ଗରମ କରି କଡ଼େଇରେ 2 ଚାମଚ ଘିଅ ଦେବା। ଘିଅ ଆମର ଗରମ ହୋଇଯାଇଛି। ଏବେ କିଛି କାଜୁ ପିସ୍ତା ପକାଇ ଭାଜିବା। ମୁଁ ଏଠି କାଜୁ ଏବଂ ପିସ୍ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି କରି ଦେଇପାରିବେ ଏବଂ ଆପଣମାନେ ଆପଣମାନଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ ଦେଇ କରିପାରିବେ। କାଜୁ ପିସ୍ତା ଆମର ଭାଜି ହେଇଗଲାଣି। ଏବେ ଆମେ କିଛି କିସମିସ୍ ପକାଇ ଭାଜିବା। ବାସ୍, ଅଳ୍ପ ସମୟ ପାଇଁ ଭାଜିଲା ପରେ ଆମେ ଏବେ ଏହାକୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଆମେ ଆଉ 2 ଚାମଚ ଘିଅ ଦେବା। ଘିଅ ଆମର ଗରମ ହେଇଗଲାଣି। ଏବେ ସୁଜି ଦେବା। ମୁଁ ଏଠି 2 କପ୍ ସୁଜି ନେଇଛି। ସୁଜିକୁ ଘିଅ ସହିତ ଭଲ ଭାବରେ ମିଶାଇ 1 ମିନିଟ୍ ପାଇଁ ଭାଜି ବାହାର କରିଦେବା। ମୁଁ ଘିଅ ନେଇଛି, ଆପଣମାନେ ରିଫାଇନ୍ ତେଲ ଦେଇ କରିପାରିବେ, କିନ୍ତୁ ଘିଅରେ ହାଲୁଆ କଲେ ଏହା ଖାଇବାକୁ ବହୁତ ଭଲ ଲାଗିବ। ସୁଜିକୁ ବେଶୀ ସମୟ ଭାଜିବା ନାହିଁ, ଖାଲି ସୁଜିର କଞ୍ଚା ବାସ୍ନା ପଳାଇଗଲେ ସୁଜିକୁ ବାହାର କରିଦେବା। ସୁଜି ଆମର ଭାଜି ହେଇଗଲାଣି। ଏବେ ଏହାକୁ ବାହାର କରିଦେବା। ପୁଣି ସେଇ କଡ଼େଇରେ ଆଉ 4ରୁ 5 ଚାମଚ ଘିଅ ଦେବା। ଘିଅ ଆମର ଗରମ ହୋଇ ମେଲ୍ଟ ହେଇଗଲାଣି। ଏବେ ଆମେ ଘିଅରେ 1 କପ୍ ଚିନି ଦେବା। ମୁଁ ଯେଉଁ କପ୍ରେ ସୁଜି ଦେଇଥିଲି, ସେଇ କପ୍ରେ ଚିନି ଦେଉଛି। ମୁଁ ବର୍ତ୍ତମାନ 1 କପ୍ ଚିନି ନେଇଛି, ପରେ ଚିନି ଦେବି। ମୁଁ ଏହି ଚିନିରେ କଲର୍ କରିବି, କିଛି ବି ଫୁଡ଼୍ କଲର୍ ଦେବି ନାହିଁ। ଆପଣମାନେ ଏମିତି ପ୍ରୋସେସରେ ହାଲୁଆ ବନାନ୍ତୁ, ଦେଖିବେ ଆପଣମାନଙ୍କୁ କିଛି ବି କଲର୍ ଦେବାକୁ ପଡ଼ିବ ନାହିଁ ଏବଂ ହାଲୁଆ ଆମର ଖାଇବା ପାଇଁ ବହୁତ ଭଲ ଲାଗିବ। ଗ୍ୟାସର ଫ୍ଲେମ୍କୁ ଲୋ କରି ଚିନିକୁ ମେଲ୍ଟ କରି କଲର୍ କରିବା। ଲଗାତାର ଚଲାଇବା, ନହେଲେ ଚିନି ଆମର ଲାଗି ପୋଡ଼ିଯିବ, ଯାହାଫଳରେ ହାଲୁଆ ଖାଇଲା ବେଳେ ପୋଡ଼ା ପୋଡ଼ା ବାସ୍ନା ଆସୁଥିବ, ଖାଇବାକୁ ଆଦୌ ଭଲ ଲାଗିବ ନାହିଁ। ଚିନି ଆମର ଭଲ ଭାବରେ ମେଲ୍ଟ ହେଇ କଲର୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ପୁରାପୁରି ବନ୍ଦ କରି ଗରମ କ୍ଷୀର ଦେବା। କ୍ଷୀର ଦେବା ସହିତ ଖଡ଼ିକା ଲଗାତାର ଚଲାଉଥିବା, ଯେମିତିକି କ୍ଷୀର ଆମର ଚିନିର କଲର୍ ସହିତ ଭଲ ଭାବରେ ମିଶିଯିବ। ମୁଁ କ୍ଷୀରରେ କରିଛି, ଆପଣମାନେ ପାଣିରେ ବି କରିପାରିବେ। କ୍ଷୀର ଚିନି ଆମର ଭଲ ଭାବରେ ମିଶିଯାଇଛି। ଏବେ ଆମେ ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ହାଲୁଆ ଆମର ମିଠା, ତେଣୁ ଅଧିକ ଲୁଣ ଦେବା ନାହିଁ। କ୍ଷୀର ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ସୁଜିକୁ ଦେବା। ସୁଜି କ୍ଷୀରକୁ ଭଲ ଭାବରେ ମିଶାଇ 3ରୁ 4 ମିନିଟ୍ ପାଇଁ ସୁଜିକୁ ଖୋଲିବା ପାଇଁ ଛାଡ଼ିଦେବା। ମୁଁ 2 କପ୍ ସୁଜି ନେଇଥିଲି, 4 କପ୍ କ୍ଷୀର ନେଇଛି। ସୁଜି ଆମର ଭଲ ଭାବରେ ଖୋଲିଗଲାଣି। ଏବେ ଆମେ ଚିନି 1 କପ୍ ଦେବା। ମୁଁ ପ୍ରଥମେ କଲର୍ ପାଇଁ 1 କପ୍ ଚିନି ଦେଇଥିଲି, ଏବେ ଆଉ 1 କପ୍ ଦେଲି। ମୁଁ 2 କପ୍ ସୁଜି ପାଇଁ 2 କପ୍ ଚିନି ଦେଇଛି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ସୁଜି ହେଉ କିମ୍ବା ଚାଉଳ କ୍ଷୀରି, ଚିନି ସବୁବେଳେ ସୁଜି କିମ୍ବା ଚାଉଳ ସିଝିଲା ପରେ ଚିନି ଦେବେ। ସୁଜି ଆମର ଭଲ ଭାବରେ ହେଇଗଲାଣି। କଡ଼େଇରୁ ସୁଜି ଆମର ଛାଡ଼ିଲାଣି। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜି ରଖିଥିଲେ, ତାକୁ ସବୁ ଦେବା ଏବଂ ଗୁଜୁରାତିର ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସୁଜିକୁ ଚଲାଇ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ହାଲୁଆ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ହାଲୁଆରୁ ଆମର ବଢ଼ିଆ ବାସ୍ନା ଆସୁଛି। ମୁଁ କିଛି ଡ୍ରାଏ ଫ୍ରୁଟ୍ରେ ଗାର୍ନିସିଂ କରିଛି। ଆପଣମାନେ ଖାଲି ଏମିତି କରିପାରିବେ। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ମିଠା ମିଠା ସୁଜି ହାଲୁଆ। ଏହାକୁ ଏହି ସରସ୍ୱତୀ ପୂଜାରେ ନିଶ୍ଚୟ ଥରେ ବନାଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।